ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ସେ ନେଇ ସୁଶାନ୍ତଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ରଣାଙ୍ଗନକୁ ଓହ୍ଲାଇଛନ୍ତି ତିନି ଦଳର ପ୍ରମୁଖ ହେଭିୱେଟ୍। ବିଜେଡି, ବିଜେପି, କଂଗ୍ରେସ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଲାଣି। କାହା ସପକ୍ଷରେ ଯିବ ଜନମତ, ଜନତା ଜନାର୍ଦ୍ଦନ କାହାକୁ ପିନ୍ଧାଇବେ ଛେଣ୍ଡିପଦାର ସେଇ ବିଜୟ ମୁକୁଟ, ତାହା ଆଗାମୀ ମେ 23 ତାରିଖର ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ। ଆମେ ଆସି ପହଞ୍ଚିଛେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ସିଧାସଳଖ ଆମ ସହିତ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5 ବର୍ଷ ଭିତରେ ଏ ଅଞ୍ଚଳର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛୁ, ବିକାଶର ମୁଦ୍ଦାକୁ ନେଇ ଆମେ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହେଇଛୁ।
ନିଶ୍ଚିତ ପକ୍ଷେ ଦେଖିବା, ଗୋଟିଏ ପଟେ ବିଜେଡି ଆଉ ବିଜେପି ଆଉ କଂଗ୍ରେସ, ଅନ୍ୟପଟେ ବିଜେଡି। ପ୍ରମୁଖ ମୁଦ୍ଦା କ'ଣ ନେଇ ଲୋକଙ୍କ ପାଖକୁ ପହଞ୍ଚୁଛି ଆଉ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ ନିର୍ବାଚନ 23 ତାରିଖ ନିର୍ବାଚନକୁ ନେଇ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁତକ ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ନେଇ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ ଏବଂ ଆମେ ଯାହା ବିକାଶମୂଳକ କାର୍ଯ୍ୟକ୍ରମ କରୁଛୁ ତାକୁ ନେଇ ସଚେତନ କରୁଛୁ। ଯେତେ ପ୍ରକାର ଯୋଜନା ଘଟିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରେ, ଯାହା ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ନେଇ ଜନସାଧାରଣଙ୍କୁ ସୂଚେଇ ଆମେ ଏଠି ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ କରିବ ବୋଲି ବିଶ୍ୱାସ କରୁଛି।
ଦେଖୁଛନ୍ତି, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ କରାଯାଇଛି ସୁଶାନ୍ତ ବେହେରାଙ୍କୁ, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କିଭଳି ରହିଛି ସମର୍ଥନ?
ଆଜି ଯଦି ଦେଖିବା, ସମଗ୍ର ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଆଜି ସମଗ୍ର ଓଡ଼ିଶାରେ ଅଛି। ଆଜି 19 ବର୍ଷ ମଧ୍ୟରେ ଅନେକ ଯୋଜନା କାର୍ଯ୍ୟକାରୀ ହେଇଛି।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଆମର ଏଠି ଯେଉଁ ବିଧାୟକ ଗତ ଥରରେ ଥିଲେ ସୁଶାନ୍ତ କୁମାର ବେହେରା, ତେଣୁ ସେ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଯୋଜନା ସଫଳ ଭାବରେ ପହଞ୍ଚି ସାରିଛି ଏବଂ ତା ସହିତ ବିଧାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ଗୋଟେ ଦୁର୍ଭେଦ୍ୟ ଗଡ଼ ଭାବରେ ପରିଣତ କରିଛି। ଆପଣମାନେ ଅନୁଭବ କରୁଥିବେ, ଯେତେବେଳେ ଅନୁଗୁଳ ଆମର କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ଅନୁଗୁଳ ଢେଙ୍କାନାଳ ଦେଇ ଯେଉଁ NH 55 ଜାତୀୟ ରାଜପଥ ଯାଇଛି, ଆଜି ସେ ରାଜପଥ ବ୍ୟବସ୍ଥା ଆପଣମାନେ ଦେଖୁଥିବେ, ତାର ଏଭଳି ଭାବରେ ଅଛି ଯେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। କିନ୍ତୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଥିବା ମଧ୍ୟ ଆଜି ଜାତୀୟ ରାଜପଥର କୌଣସି ଉନ୍ନତିକରଣ ହୋଇନାହିଁ। ତେଣୁ ଏଠାରେ ଦୁର୍ଘଟଣାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି।
ବିଜୁ ଜନତା ଦଳର 19 ବର୍ଷର ସରକାରଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଶାସନ ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ବିଶେଷ କରି ମହିଳା ସଶକ୍ତିକରଣ ଯୋଜନା ଠାରୁ ଆରମ୍ଭ କରି ଜନନୀ ସୁରକ୍ଷା ଯୋଜନା ପର୍ଯ୍ୟନ୍ତ ଏହିସବୁ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସଫଳ ରୂପାୟନ ହେଇଛି, ସେ ନେଇ ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି। ଆମେ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, ସେ ସିଧାସଳଖ ଏଠିକାର ଚିତ୍ର ଦେଖେଇବେ। ଏ ହେଉଛି ସେଇ ସ୍ପଷ୍ଟ ଚିତ୍ର, କୋଉଠି ନା କୋଉଠି ବୟାନ କରୁଛି ସିଧାସଳଖ କିଭଳି ଭାବେ ରହିଛି ସୁଶାନ୍ତ ବେହେରାଙ୍କ ପ୍ରତି ସମର୍ଥନ। ଅନୁଗୁଳ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।